ସ୍ଥିତି ସ୍ୱାଭାବିକ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଚାଲିଛି ଏବଂ ଯେଭଳି ଭାବରେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଉଥିଲେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ ଅନେକ ମାତ୍ରାରେ ସ୍ଥିତି ସ୍ୱାଭାବିକ ହେଲାଣି, ଆହୁରି ପାଣ୍ଠିର ବିନିଯୋଗ କରାଯିବ ଏବଂ ଯେଉଁ ଘରଗୁଡ଼ିକ ଭାଙ୍ଗି ଯାଇଛି ବା ଅନ୍ୟାନ୍ୟ ଯାତାୟାତର ଅସୁବିଧା ସୃଷ୍ଟି ହେଇଛି ସେଗୁଡ଼ିକୁ ମରାମତି ମଧ୍ୟ କରାଯାଇଥିବ, କିନ୍ତୁ ରିଷ୍ଟୋରେସନ କାମ ବିଶେଷ ଭାବରେ ଶେଷ ହୋଇଯାଇଥିବା କଥା ସେ କହୁଥିଲେ ଏବଂ ଯୁଦ୍ଧକାଳୀନ ଭିତରେ ଏବେ ବି କାମ ଜାରି ରହିଥିବା କଥା ବି ସେ କହିଲେ। ତେବେ ତିତଲି ବାତ୍ୟା ଯିବାକୁ 9 ଦିନ ବିତିଗଲାଣି, ତଥାପି ସ୍ୱାଭାବିକ ହୋଇପାରିନି ଗଜପତି ଜିଲ୍ଲାର ଜୀବନଯାତ୍ରା। ସଡ଼କ ପଥରେ ପଡ଼ି ରହିଥିବା ବଡ଼ ବଡ଼ ଗଛଗୁଡ଼ିକୁ କାଟି ସଫା କରାଯାଉଛି। ରେଳପଥ ଧୋଇ ହୋଇଯାଇଥିବାରୁ ଗତ 10 ତାରିଖଠାରୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ପୁରୀରୁ ଗୁଣୁପୁର ଯାତାୟାତ କରୁଥିବା ଗୋଟିଏ ଟ୍ରେନ୍ ଗୁଣୁପୁର ଷ୍ଟେସନରେ ଅଟକି ରହିଛି। ଗୋପାଳପୁର ନିକଟରେ ରେଳ ଧାରଣା ଧୋଇ ହୋଇଯିବା ପରେ ବର୍ତ୍ତମାନ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ବିଳମ୍ବ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଇଛି। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣମାନଙ୍କୁ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ତିତଲି ଯେତେବେଳେ ତାଣ୍ଡବ ରଚିଥିଲା ରେଳ ଷ୍ଟେସନ ଦେଖିଲେ ଦୁଃଖ ଲାଗୁଥିଲା, ବର୍ତ୍ତମାନ ବି ସମାନ ସ୍ଥିତି ରହିଛି ନା କିଛିଟା ପରିବର୍ତ୍ତନ ଆସିଲାଣି ଏବଂ ବିକାଶମୂଳକ କାମ ବି ହେଲାଣି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଅଛୁ, ଯେଉଁଠିକି ତିତଲିର ବାତ୍ୟାର ପ୍ରଭାବ ଏଇଠି ମଧ୍ୟ ଦେଖିବାକୁ ମିଳୁଛି। ଅନେକ କ୍ଷତି ହେଇଛି ରେଳ ଷ୍ଟେସନରେ ମଧ୍ୟ। କେବଳ ରେଳ ଷ୍ଟେସନ ନୁହଁ, ରେଳ ଧାରଣା ମଧ୍ୟ ବାତ୍ୟା ଜନିତ ଯେଉଁ ବନ୍ୟା ଆସିଥିଲା ସେଥିରେ ଧୋଇ ହେଇଯାଇଛି ପାରଳାଖେମୁଣ୍ଡି ନିକଟସ୍ଥ ଗୋପାଳପୁରଠାରେ। ତ 10 ତାରିଖରୁ ଯାଇଥିବା ପଲାସାରୁ ଗୁଣପୁର ଯାଇଥିବା ଗୋଟେ ଟ୍ରେନ୍ ସେଇଠି ଗୁଣପୁରରେ ଅଟକିକି ରହିଛି ଦୀର୍ଘ 10 ଦିନ ହେଲା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ପୁନରୁଦ୍ଧାର କାର୍ଯ୍ୟ ଯଦିଓ ଜାରି ରହିଛି, ତଥାପି ଆହୁରି 3-4 ଦିନ ଲାଗିବ ବୋଲି ଯାହା ସୂଚନା ମିଳୁଛି। ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡିର ଜନସାଧାରଣ ବି ଅଛନ୍ତି, ପାରଳାଖେମୁଣ୍ଡି ଷ୍ଟେସନର ଷ୍ଟେସନ ମାଷ୍ଟର ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ରେଳ ଚଳାଚଳ କେବେଠୁ ବନ୍ଦ ରହିଛି, ବର୍ତ୍ତମାନ ସ୍ଥିତି କ'ଣ, କେବେ ସ୍ୱାଭାବିକ ପରିସ୍ଥିତି ଆସିବ?
10 ତାରିଖ ସନ୍ଧ୍ୟାଠୁ ରେଳ ଚଳାଚଳ ବନ୍ଦ ହେଇଛି। ତାପରେ 22 ତାରିଖ, 20ରୁ 22 ତାରିଖ ଭିତରେ ଚାଲିବାର ସମ୍ଭାବନା ଅଛି ବୋଲି ଆମର ପ୍ରଶାସକମାନେ କହୁଛନ୍ତି।
କୋଉଠି ଧୋଇ ହେଇଯାଇଛି?
ସେଇ ଗୋପାଳପୁର ପାଳାଖେଣ୍ଡ, ହଁ, ପୁରୁଣାପାଟଣା ପାଳାଖିଣି ମଧ୍ୟରେ ଗୋପାଳପୁର ମହେନ୍ଦ୍ରତନୟା ନଦୀ ପାଖରେ ଡ୍ୟାମେଜ୍ ହୋଇଛି ବୋଲି ସେମାନେ କହୁଛନ୍ତି। ଏବେ ବି କାମ ଚାଲିଛି। ସେକ୍ସନ ଇଞ୍ଜିନିୟର ଅର DNS, senior DN ଅର ସମସ୍ତେ ଅଫିସର ଲୋକ ଆସି ମରାମତି କାମ କରୁଛନ୍ତି।
ଆଚ୍ଛା, ଯେହେତୁ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ କୁହାଯାଉଛି ଯେ 2-3 ଦିନ ଭିତରେ କାମ ସରିବ, ସ୍ୱାଭାବିକ ପରିସ୍ଥିତି ଆସିବ, କ'ଣ ଦେଖୁଛନ୍ତି? ଯେହେତୁ ଟ୍ରେନ୍ ଚଳାଚଳ ହେଉଥିଲା ବିଶାଖାପାଟଣା ରୁ ଗୁଣପୁର ପର୍ଯ୍ୟନ୍ତ ଯାଉଥିଲା, ପୁରୀ ମଧ୍ୟ ଲୋକ ଯିବା ଆସିବା କରୁଥିଲେ, ବର୍ତ୍ତମାନ ବାତ୍ୟା ଯୋଗୁଁ ଲୋକମାନେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି, କ'ଣ ରହିଛି?
ଏହି ରେଳ ସମସ୍ୟା ଆଜିକାର ନୁହେଁ, ଦୀର୍ଘ 125 ବର୍ଷର ଏହି ରେଳବାଇ ଷ୍ଟେସନ ପାରଳା ମହାରାଜାଙ୍କ ଦ୍ୱାରା ଏହି ରେଳବାଇର ଉନ୍ନତିକରଣ ହୋଇଥିଲା। ଏହା କ୍ରମାଗତ ଭାବେ ଦକ୍ଷିଣାଞ୍ଚଳ ବିଶାଖାପାଟଣା ୱାଲ୍ଟେର ଡିଭିଜନ ଅଣ୍ଡରରେ ଏହା ସବୁବେଳେ ଅବହେଳିତ ହୋଇକି ଆସୁଛି। ସାମାନ୍ୟ ହୁଏତ ତିତଲି ବାତ୍ୟା ଦ୍ୱାରା ସାମାନ୍ୟ କିଛି କ୍ଷତି ହୋଇଥାଇପାରେ, ମନା କରୁନାହୁଁ, କିନ୍ତୁ କ୍ଷତିକି ଯେଉଁ ପ୍ରକାର ରେଳବାଇ ଭରଣା କରିବା କଥା ସେଥିରେ ରେଳବାଇର ଚରମ ଉଦାସୀନତା ଜଣାପଡ଼ୁଛି। ଏହିପରି କେନ୍ଦ୍ରମନ୍ତ୍ରୀମାନେ ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ମଧ୍ୟ ହୁଏତ ଜ୍ଞାନ ଅଛି କି ନାହିଁ ସନ୍ଦେହ ଯେ ଓଡ଼ିଶାରେ ଏହି ରେଳବାଇ ଲାଇନ୍ଟି ଅଛି ଆଉ ଏଇଟା 125 ବର୍ଷର ପୁରୁଣା ଏ ଲାଇନ୍ ଅଟେ। 2 କୋଟି ଲୋକ ଆନ୍ଧ୍ର ଓଡ଼ିଶାର ପ୍ରାୟ 2 କୋଟି ଲୋକ ଏ ରେଳ ଲାଇନ୍ ଉପରେ ନିର୍ଭରଶୀଳ ଅଟନ୍ତି।
କ'ଣ କହିବେ, କେତେ ପ୍ରଭାବିତ ହେଇଛି ଆଉ ଯେଉଁ କାମ ବର୍ତ୍ତମାନ ଚାଲିଛି ସରିପାରିବ ବୋଲି ଭାବୁଛନ୍ତି?
ଆଜି ପର୍ଯ୍ୟନ୍ତ ଆପଣଙ୍କର ପାରଳାଖେମୁଣ୍ଡି ରେଲୱେ ଷ୍ଟେସନରେ ଇଲେକ୍ଟ୍ରିସିଟି ରେଷ୍ଟୋର ହେଇପାରିନି। ତାପରେ ବିଶାଖାପାଟଣା ସବ୍ ଡିଭିଜନରେ ରହିବା ପରେ ସେମାନେ ଏଇଟା ସାବତ ପୁଅ ଭଳିଆ ଆମକୁ ଟ୍ରିଟମେଣ୍ଟ କରୁଛନ୍ତି, ଯଦ୍ୱାରା କି ଏଇଟା ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲେ ଆମେ ଓଡ଼ିଆ ଲୋକ ଟିକେ ଆମର ଯେହେତୁ ଉପାନ୍ତ ଅଞ୍ଚଳ, ବହୁତ ବର୍ଡ଼ର ଅଞ୍ଚଳ, ଏଇଟା ଡେଭଲପ୍ ହେଲେ ବିଶାଖାପାଟଣାରେ କିଛି ହାମ୍ପର ହେବ, ସେଥିପାଇଁ ସେଇଟାକୁ ଏଇଟାକୁ କରିଦେବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ କହୁଛି ଇଷ୍ଟକୋଷ୍ଟକୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଦେବାର।
ବର୍ତ୍ତମାନ ଯେଉଁ କ୍ଷତି ହେଇଛି, ରେଳ ଧାରଣା ଧୋଇ ହୋଇଯାଇଛି, ସେଥିପାଇଁ ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, କେତେ ଦିନ ଲାଗିବ, ସେଥିପାଇଁ ଆପଣଙ୍କର ଦାବି କ'ଣ ରହିବ?
ଆକ୍ଚୁଆଲି ଆମେ ଷ୍ଟେସନ ମାଷ୍ଟରଙ୍କ ସହିତ ବର୍ତ୍ତମାନ କଥା ହେଉଥିଲୁ। ଷ୍ଟେସନ ମାଷ୍ଟର କହୁଥିଲେ ପୁରୁଣାପାଟଣାର ଗୋପାଳପୁର ଭିତରେ ରେଳ ଲାଇନଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି।
ଆଉ ବର୍ତ୍ତମାନ ତାଙ୍କର ସେକ୍ସନ ଇଞ୍ଜିନିୟର ଏମାନେ ସବୁ ଆସି କାମ କରୁଛନ୍ତି, ଆଉ 2-3 ଦିନ ଭିତରେ ସ୍ୱାଭାବିକ ହେବ ବୋଲି କହୁଛନ୍ତି। ଆଉ ଷ୍ଟେସନ ମାଷ୍ଟରକୁ ପଚାରି ବୁଝୁଥିଲୁ, ବର୍ତ୍ତମାନ ଯାଏଁ ଇଲେକ୍ଟ୍ରିସିଟି ଷ୍ଟେସନକୁ ଆସିପାରିଲାନି। ଏଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ କେମିତି ଇଲେକ୍ଟ୍ରିସିଟି ଷ୍ଟେସନକୁ ପହଞ୍ଚିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ନିଶ୍ଚିତ ଭାବେ ଜାଗୃତି, ଆମେ ଶୁଣୁଥିଲେ ପାରଳାଖେମୁଣ୍ଡି ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଗୋପାଳପୁର ନିକଟରେ ଯେଉଁଟା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଛି, ସେଇ ପାଖରେ ରେଳଧାରଣା ଧୋଇ ଯାଇଛି। ତେବେ ଲୋକଙ୍କର ଅଭିଯୋଗ ମଧ୍ୟ ରହୁଛି ଯେ ଯଦିଓ ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ତଥାପି ରେଳ ଷ୍ଟେସନକୁ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇପାରିନାହିଁ, ଯାହାକୁ ନେଇ ବର୍ତ୍ତମାନ ସେଠି ମଧ୍ୟ ଅସୁବିଧା ରହିଛି। ଆଶା କରିବା ଯେହେତୁ ବର୍ତ୍ତମାନ ଚାଲିଛି କାମ, ରେଳଧାରଣାକୁ ପୁନଃ ସଂଯୋଗ କେମିତି କରାଯିବ, 2-3 ଦିନ ଭିତରେ ସ୍ୱାଭାବିକ ହେବ ବୋଲି ଯାହା ସୂଚନା ମିଳୁଛି। ଜାଗୃତି।
ତେବେ କେବେ ହେବ ସ୍ଥିତି ସ୍ୱାଭାବିକ ତା ଉପରେ ସମସ୍ତଙ୍କର ନଜର ରହିଛି। ଆମେ ଫେରିବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ତିତଲି ତାଣ୍ଡବ ରଚିବାର 9 ଦିନ ହୋଇଗଲାଣି, ଏବେ ବି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇନାହିଁ ଏବଂ ଆଶା କରାଯାଉଛି 2-3 ଦିନ ମଧ୍ୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ଯାତ୍ରୀ ଯେଉଁ ପ୍ରକାର ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ସେଇ ଦୁଃଖ ଆଉ ଆଗକୁ ଭୋଗିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର। ମହାବେଦୀରେ ମହାଦେବୀ, ଗାଁଠୁ ସହର ସବୁଠି ଚାଲିଛି ମାଙ୍କର ଆରାଧନା। ମନ୍ତ୍ର ଉଚ୍ଚାରଣ, ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଦେଖିବା ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ବିଜୟା ଦଶମୀ। ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆଜିର ଦିନକୁ ବିଜୟା ଦଶମୀ ଭାବରେ ପାଳନ କରାଯାଉଛି। ଏଥିପାଇଁ ସାରା ଦେଶ ଉତ୍ସବମୁଖର। ଆଜିର ଦିନରେ ଭଗବାନ ରାମ ଅହଙ୍କାରୀ ରାବଣର ବଦ୍ଧ କରିଥିଲେ। ଅଜ୍ଞାନ ଅନ୍ଧକାର ଉପରେ ଜ୍ଞାନର ବିଜୟର ପ୍ରତୀକ ହେଉଛି ବିଜୟା ଦଶମୀ। 9 ଦିନର ପୂଜାର୍ଚ୍ଚନା ପରେ ଆଜି ମାଙ୍କର ବିଜୟା ଦଶମୀ ପାଳନ କରାଯିବ। ଆଜିର ଦିନକୁ ବେଶ ଶୁଭ ବୋଲି ବିବେଚନା କରାଯାଏ। ନୂଆ ଜିନିଷ କିଣି ଘରକୁ ଅଣାଯିବାର ପରମ୍ପରା ରହିଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରାଯାଏ ଆଜିର ଦିନରେ। ସେପଟେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆଜି ମା ଦୁର୍ଗାଙ୍କ ନିକଟରେ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ଆଜି ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ରାଜଧାନୀ ଭୁବନେଶ୍ୱର ସହିତ କଟକ ଆଉ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଆୟୋଜନ ହାତକୁ ନିଆଯାଇଛି। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ସମ୍ବଲପୁରକୁ ନେଇଯାଉଛୁ। ସେଠାରେ ବି ବିଜୟା ଦଶମୀକୁ ନେଇ ଚଳଚଞ୍ଚଳ ପରିବେଶ। ତେବେ କେମିତି ରହିଛି ଏ ଠାକୁରଙ୍କର ନୀତିକାନ୍ତି, କ'ଣ ସବୁ ଚାଲିଛି ତାହା ଜାଣିବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଭୁବନେଶ୍ୱର, କଟକ, ଉପକୂଳ ଓଡ଼ିଶା କଥା କହିଲେ ତ ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ ନାହିଁ ନଥିବା ଭିଡ଼। କେମିତିଆ ପରିବେଶ ଆପଣ ଦେଖୁଛନ୍ତି ସମ୍ବଲପୁରରେ?
ଜାଗୃତି, ସମ୍ବଲପୁରର ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଯେହେତୁ ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ଜୟ। ଦେଖିପାରୁଥିବେ, ସିଧାସଳଖ ଆମେ ଅଛୁ ଢୁକୁପଡ଼ାର ପୂଜା ମଣ୍ଡପରେ। ଏଠି କର୍ତ୍ତା ସତ୍ୟନାରାୟଣ ପଣ୍ଡା ଏବଂ ଅଛନ୍ତି, ପୂଜକ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଅପରାଜିତା ପୂଜା ମଧ୍ୟ ହୋଇଯାଇଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା କର୍ତ୍ତାଙ୍କର। ଆଜି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ନୀତିକାନ୍ତି ହେଲା?
ଆଜି ସକାଳେ ଆମର ବିଜୟା ଦଶମୀ ହେଲା ଏବଂ ଅପରାଜିତା ପୂଜା ହେଇଛି। ଆଉ ବିଜୟା ଦଶମୀ ହେଇଛି ଆଜି, ଆମର ଅପରାଜିତା ପୂଜା ହେଇକି ଆଜି ଆମର ବିଜୟା ଦଶମୀର ପୂଜାଟା ହେଇଛି। ଏବଂ ଆଜି ଆମର ବିଶେଷ କରି ଏଥିରେ ଯେଉଁଟା ହୁଏ, ଆମର ସମଲେଶ୍ୱରୀ ମନ୍ଦିରର ଲଗ୍ନ ଅନୁସାରେ ଆମେ ସବୁ ପୂଜା ପାଠ କରୁ ଏବଂ ସେଇ ଅନୁସାରେ ଆଜି ଦେବୀଙ୍କର କ୍ଷୀରି ଭୋଗ ଲାଗେ। ଆଉ ଆମର ଏଠିକାର ବିଶେଷତ୍ୱ ହେଉଛି ପୂଜାର, ଆମେ ପ୍ରତିଦିନ ଯେଉଁ ପୂଜାରେ ଯେଉଁ ପିଠାପଣା ଦରକାର ସେତିକି ଆମେ କରୁ।
ସେଇ ପିଠାପଣା କରିବେ, ଯେହେତୁ ପୂଜାରେ କର୍ତ୍ତା ଆଉ କର୍ତ୍ତି ମଧ୍ୟ ଅଛନ୍ତି। ପୂଜାରେ ବସିଥିଲେ, କେମିତି ମାଙ୍କର କ'ଣ ସାରା ସଂସାର ଖୁସି ସୁଖୀରେ ରଖନ୍ତୁ ମା,
ହଁ, ମା ସାରା ସଂସାରକୁ ସୁଖୀରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇଟା କାମନା କରିକି ଆମେ।
ସାରା ସଂସାର ଖୁସିରେ ରହୁ, ଏହା ହିଁ କାମନା କରିଛନ୍ତି। ପଣ୍ଡିତଜୀ, କ୍ୟା କ୍ୟା ହୁଆ ହେ ଆଜ, କ'ଣ ହେଲା?
ଆଜି ଆମର ପୀଠରେ ଦେବୀଙ୍କର ଅପରାଜିତା ପୂଜା ହେଲା। ଅପରାଜିତା ଫୁଲ ତୁଳସୀ ଜଟରେ ଦେବୀଙ୍କୁ ଆମେ ପୂଜା କଲୁ। ଜଗତ ଜନନୀ ମା କେମିତି ଜଗତ ମଙ୍ଗଳ କରିବେ, ସେଇ ହିସାବରେ ଆମେ ପୂଜା କରିଛୁଁ। ପୂଜା କରିଲା ବେଳକେ ସର୍ବାଙ୍ଗ ଦେହ ଲୋମ ଟାଙ୍କୁରି ହେଇକରି ଦେବୀଙ୍କର ଆବିର୍ଭୂତା ହେବାର ଅନୁଭୂତି ହେଲା ଏବଂ ମାଙ୍କର ଦୟା ସବୁଆଡ଼େ ପଡ଼ବା ବୋଲି ଏଇଟା ସମସ୍ତଙ୍କୁ ଆଶା କରୁଛୁଁ।
ମାଙ୍କର ଦୟା ସବୁଠି ରହୁ, ସାରା ସଂସାର ଖୁସିରେ ରହୁ।
ଏଇଟା ହିଁ ସମସ୍ତଙ୍କ ମାନେ ମାଙ୍କ ଇଏରେ କାମନା ଅଛି କି ସମସ୍ତେ ଖୁସିରେ ରୁହନ୍ତୁ ଆଉ ସଂସାର ଟିକେ ଭଲସେ ଚାଲୁ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇଟା ମାଙ୍କର ଚରଣରେ ଆମର ପ୍ରାର୍ଥନା, ସମସ୍ତେ ସୁଖୀରେ ରହନ୍ତୁ, ସଂସାର ସୁଖୀ ହଉ।
ମାଙ୍କ ଚରଣରେ ପ୍ରାର୍ଥନା, ସମସ୍ତେ ସୁଖରେ ରହନ୍ତୁ, ଖୁସିରେ ରହନ୍ତୁ।
ହଁ, ଏଇଟା ଇଏ 3-4 ଦିନ ଧରି ଦୁର୍ଗା ପୂଜା ହେଲା। ଆଉ ବର୍ଷର ସବୁଠାରୁ ଏଇଟା ବହୁତ ବଡ଼ ପୂଜାଟା। ଆଉ ଆମର ସମ୍ବଲପୁରରେ ଦୁର୍ଗା ପୂଜାଟା ବହୁତ ଭଲ ଭାବରେ ପାଳନ ହେଉଛି। ଆଉ ଏଇଟା ପାଳନ କରିବା ଦ୍ୱାରା ଲାଇଟ୍ ଡେକୋରେସନ୍ ବହୁତ ଭଲ ହେଇଛି।
ଏ ପାଳନରେ ବହୁତ ଭଲ ଲାଗୁଛି ଆମକୁ, ସମସ୍ତେ ଭଲ ଅନୁଭବ କରୁଛନ୍ତି।
ଅଧର୍ମ ଉପରେ ଧର୍ମର ଜୟ।
ଅଧର୍ମ ଉପରେ ଧର୍ମ ଜୟ। ଏଇଟା ହେଉଛି ମା ଦୁର୍ଗାଙ୍କ ପୂଜା। ଏଇଟା ଓଡ଼ିଆମାନଙ୍କର ଆଉ ଦେଶବାସୀଙ୍କର ସମସ୍ତଙ୍କର ମାନେ ସବୁଠୁ ବଡ଼ ପୂଜା ଏଇଟା। ଆଉ ସମ୍ବଲପୁର ଏଇଟାକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ଆଉ ବହୁତ ଦେଖିକି ବହୁତ ଖୁସି ଲାଗୁଛି ଯେ ନାଇଁ, ମାଆଙ୍କର ଇଏ ହେଉଛି ଆଜି ବିଜୟା ଦଶମୀ। ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆମେ ଦର୍ଶନ କରି ଆସିଥିଲୁ ମାଆଙ୍କୁ। ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ମାଙ୍କ ଦର୍ଶନ ପାଇଁ ସପରିବାର ଆସିଛନ୍ତି ମାଙ୍କ ଦର୍ଶନ।
ହଁ ସାର୍, ସପରିବାର ଆସିଛୁ ଦର୍ଶନ କରିକିରି ଦୀପ ଜଳେଇକିରି ଯିବା ପାଇଁ।
ଦୀପ ଜଳାଇବାର ଯାହା ବିଧି ମଧ୍ୟ ରହିଛି,
ଆଜି ଦିନରେ
ଦୀପ ଜଳାଇବାର ବିଧି ରହିଛି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଆଜ୍ଞା, ଦଶହରା ପୂଜା ସବକର୍ ଲାଗି ଏ ବର୍ଷର ସବକର୍ ମାନେ ମା ମଙ୍ଗଳ କରନ୍ତୁ। ଆଉ ଆମର ଦୁର୍ଗା ପୂଜା କମିଟି ଢୁକୁପଡ଼ା ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଦୁର୍ଗା ପୂଜାର କେଶିୟର ହିସାବରେ ଆମର ପୂଜା ଏଥର ଟିକେ ବହୁତ ଭଲ ଭାବରେ ହେଇଛି। ଆମର ପଡ଼ା ଢୁକୁପଡ଼ା, ପ୍ରଧାନପଡ଼ା, SRT colony ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ସମସ୍ତେ ଆମର ପୂଜାରେ କୋଅପରେଟିଭ କରୁଥିବାରୁ।
ସମସ୍ତେ ସହଯୋଗ କରୁଛନ୍ତି ପୂଜାରେ, ସମସ୍ତେ ସହଯୋଗ କରୁଛନ୍ତି।
ହଁ ଆଜ୍ଞା, ସମସ୍ତେ ଆଜିକୁ 33 ବର୍ଷ ହେଲା ଆଜ୍ଞା ମାଆଙ୍କର ସେବାରେ ଆମେ ଅଛୁ। ଯେ ମୁଁ 7 ବର୍ଷ ପର୍ଯ୍ୟନ୍ତ ଥିଲି ଟ୍ରେଜରର, 7 ବର୍ଷ ସେକ୍ରେଟାରୀ, ଆଉ ଏବେ ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି। ମୁଁ ମାଆଙ୍କର ଯେତେ ଫୁଲ ଦରକାର ଯେଉଁ ଯେଉଁ ଦିନରେ ଆମର ପଣ୍ଡିତ ମହାରାଜ ଆସନ୍, ସେଇଟା ମୁଁ ସପ୍ଲାଏ କରେ।
ମାଙ୍କ ଯାହା କହୁଥିଲେ, ଆଉ କିଛି କହିବା ପାଇଁ ଚାହୁଁଥିଲେ?
ନାଇଁ, ଅପରାଜିତା ମହିଷମର୍ଦିନୀ ପରୋପକାରୀ ଅଧର୍ମର ନାଶ।
ଅପରାଜିତା ପୂଜା ପରେ ଆଜି କ'ଣ କ'ଣ ସବୁ ଆଉ ରୀତିନୀତି?
ଆଜି ଦିନରେ ରାମଚନ୍ଦ୍ର ପୂଜା କରିଥିଲେ ଦୁର୍ଗାଙ୍କୁ ଏବଂ ଦୁର୍ଗା ଆବିର୍ଭୂତା ହେଇକରି ରାବଣକୁ ରାମଚନ୍ଦ୍ର ମାରି ପାରିଥିଲେ। ଆଜି ଦିନରେ ସେହି ଅଧର୍ମ ନାଶ ଆଉ ଧର୍ମର ଜୟ। ଆଜି ଦଶହରା ଦିନରେ ଅଧର୍ମର ନାଶ ଆଉ ଧର୍ମର ଜୟ, ଏଇ କଥାଟା ନିଶ୍ଚିତ।
ଯେହେତୁ ଆଜି ଦଶହରା ପାଇଁ ସବୁଠି ଉତ୍ସବ ମୁଖର ସାରା ସମ୍ବଲପୁରରେ ଏବଂ ଆଜି ସିନ୍ଦୁର ଖେଳର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳର ଆୟୋଜନ କରାଯାଇଛି ଏବଂ ମା ସମଲେଶ୍ୱରୀ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଆଜି ରଣଜିତା ଉତ୍ସବ। ଯେହେତୁ ଆଜି ରଣ ଜିତିବା ପରେ ରାମଚନ୍ଦ୍ର ଧର୍ମ ଉପରେ ନ୍ୟାୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବା ପରେ ଓ ଧର୍ମ ଉପରେ ଧର୍ମର ବିଜୟ ହେବା ପରେ ଯେଉଁ ଉତ୍ସବ ମନାଇଥିଲେ, ତେଣୁକରି ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରରୁ ମଧ୍ୟ ଏକ ରଣଜିତା ଉତ୍ସବ ଶୋଭାଯାତ୍ରା ବାହାରିବ। ମାଙ୍କର ଧ୍ୱଜା ସହିତ ମାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ସମ୍ବଲପୁର ସହର ପରିକ୍ରମା କରିବ ଏବଂ ଆଜିର ଯାହା ବିଧି ରହିଛି, କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ମଧ୍ୟ କାର୍ଯ୍ୟକ୍ରମ ରହିଛି ଜାଗୃତି ଏବଂ ସାରା ସମ୍ବଲପୁର ସହର ଉତ୍ସବ ମୁଖର ହୋଇଛି। ସାରା ସମ୍ବଲପୁର ସହରରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମାଙ୍କର ମନ୍ଦିର ଏବଂ ମଣ୍ଡପ ସବୁଠି ମା ପୂଜା ପାଉଛନ୍ତି ଏବଂ ସାରା ସମ୍ବଲପୁର ସହର ଉତ୍ସବ ମୁଖର।
ହଁ, ମାଆଙ୍କର ତ ଚାଲିଛି ଦଶହରା ପୂଜା। ତେଣିକି ସମ୍ବଲପୁରରେ ସବୁ ଦୁର୍ଗା ପୀଠ ଆଉ ସବୁ ମଣ୍ଡପରେ ତ ସବୁ ଧୁମଧାମରେ ଚାଲିଛି ଦଶହରା ପୂଜା। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଖୁସିର ମାହୋଲ।
ଛୋଟ ଛୋଟ ଶିଶୁମାନେ ପୂଜା ଦେଖିଲା।
ତେବେ ଖୁସିର ପରିବେଶ ରହିଛି ଏବଂ ଢୁକୁପଡ଼ାରେ ଏଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଠାକୁରଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ତ୍ରିବିକ୍ରମ। ଇଏ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ସମ୍ବଲପୁର ଚିତ୍ର ଦେଖାଉଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ଭୁବନେଶ୍ୱରକୁ ନେଇ ଆସୁଛୁ। ଭୁବନେଶ୍ୱର ବରମୁଣ୍ଡା ମଣ୍ଡପ ପାଖରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଦିନ ଯେତିକି ଗଡୁଛି ଭକ୍ତ ସେତିକି ଭାବ ବିହ୍ୱଳ ହେଉଛି, କାରଣ ମା ଆଉ ଅଳ୍ପ ସମୟ ପାଇଁ ଅଛନ୍ତି। କେହି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍। ଇଏ ସାରା ରାଜ୍ୟର ପରିବେଶ ରହିଛି, ରାଜଧାନୀ ବି ଏଥିରୁ ବାଦ ପଡ଼ିନାହିଁ। କେମିତିଆ ଦେଖୁଛନ୍ତି ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି, ଉତ୍ସାହ କେମିତିଆ?
ନିଶ୍ଚିତ ଭାବରେ ଜାଗୃତି, ଯାହା କହିଲେ ଯେ ମା ଆଉ ଅଳ୍ପ ସମୟ ପାଇଁ ଯେହେତୁ ଭକ୍ତଗଣଙ୍କ ପାଖରେ ଅଛନ୍ତି, ଧରାପୃଷ୍ଠରେ ଅବତରଣ କରିଛନ୍ତି, ତ ନିଶ୍ଚିତ ଭାବରେ ସ୍ୱାଭାବିକ କଥା ଦର୍ଶକଙ୍କ ମନରେ ବା ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ରହିବା ସ୍ୱାଭାବିକ କଥା। ବରମୁଣ୍ଡା ପଡ଼ିଆରେ ମଧ୍ୟ ସମାନ ସ୍ଥିତି ଯାହା ସାରା ରାଜ୍ୟରେ ଆଜି ପରିଲକ୍ଷିତ ହେଉଛି। ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ, ଆଶିଷ ଲାଭ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଆଉ ହାତରେ ଅଛି ମାତ୍ର ଗୋଟିଏ ଦିନ। ସନ୍ଧ୍ୟାରେ ହେବ ମାଙ୍କର ବିସର୍ଜନ ପୂଜା। ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି କମିଟିର ସଭାପତି ଅଛନ୍ତି। ଜାଣିବା, ରାଜଧାନୀ ଭୁବନେଶ୍ୱରରେ ଯୋଉ ବଡ ମଣ୍ଡପ ଅଛି, ସେଥିରେ ଗୋଟିଏ ମଣ୍ଡପରେ ଚଳିତ ବର୍ଷ ଯୋଉ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ିର ବିଶେଷତ୍ୱ ରହିଥାଏ, ତାହା କେବଳ ବରମୁଣ୍ଡା ପଡ଼ିଆରେ ହିଁ ଦେଖିବାକୁ ମିଳିବ। ତ କଣ ଆୟୋଜନ କରାଯାଇଛି ସେ ବିଷୟରେ ଜାଣିବା। ସାର୍, ଆଜି ମାଙ୍କର ବିଜୟା ଦଶମୀ ଉତ୍ସବ ଅଛି। ପ୍ରଥମ କଥା ପଚାରିବି, ମାଙ୍କର ବିସର୍ଜନ ପୂଜା କେତେବେଳେ ହବ, ଆଜି କେତେବେଳେ ଅନୁଷ୍ଠିତ ହବ? ଏହା ସହ ରାବଣ ପୋଡ଼ି ଯୋଉ କଥା କହୁଥିଲି ବରମୁଣ୍ଡାରେ ହିଁ କେବଳ ଅନୁଷ୍ଠିତ ହଉଛି, କେତେବେଳେ ଅନୁଷ୍ଠିତ ହଉଛି ଆଉ କଣ ବିଶେଷତ୍ୱ ରହିଛି?
ଆମର ଆଜି ଅପରାହ୍ନ 5 ଘଟିକା ସମୟରେ ଆମର ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସନ୍ଧ୍ୟା 7 ଘଟିକାରେ ଆମର ଆରମ୍ଭ କରାଯାଉଛି।
ତେବେ ଅନେକ ଗୁଡ଼ାଏ ଆଜି କାର୍ଯ୍ୟକ୍ରମ ଅଛି, ଯେହେତୁ ମାଙ୍କୁ ମେଲାଣି ଦିଆଯିବ ଆସନ୍ତାକାଲି, ସେଇଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବର୍ତ୍ତମାନ ବି ପୂଜାର୍ଚ୍ଚନା ଚାଲିଛି। ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ, ନିଜେ ଯିଏ ପୂଜକ ଅଛନ୍ତି ସେ ମଧ୍ୟ ଥିଲେ। ତେବେ ଭବ୍ୟ ଭାବରେ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଇଛି, ଭକ୍ତଙ୍କର ସୁଅ ଛୁଟୁଛି ମାଙ୍କର ଦର୍ଶନ ପାଇଁ। ଧୂପ ଦୀପ ଏବଂ ନିଜର ସାମର୍ଥ୍ୟ ମୁତାବକ ଜିନିଷ ଭୋଗ କରାଯାଉଛି ଠାକୁରଙ୍କ ପାଖକୁ। ଫେରିଯିବା ନିରୁପମାଙ୍କ ପାଖକୁ। ନିରୁପମା, ପୂଜକ କ'ଣ କହୁଥିଲେ?
ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ ଅସତ୍ୟ ଉପରେ ସତ୍ୟର ଜୟ ପରେ ଆଜି ଏହାକୁ ବିଜୟା ଦଶମୀର ରୂପ ଦିଆଯାଇଛି ବା ବିଜୟା ଦଶମୀର ନାମ ଦିଆଯାଇଛି, ଯେଉଁଥିରେ ମାଙ୍କର ଆଜି ଶେଷ ଦିନ ଆମେ କହିବା। ଧରାପୃଷ୍ଠରେ ଯେଉଁ ମା ଆଜି ଅବତରଣ କରିଛନ୍ତି, ଆଜି ଶେଷ ଦିନ ମାଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଭକ୍ତଙ୍କର ସମାଗମ କେବଳ ବରମୁଣ୍ଡା ପଡ଼ିଆ କାହିଁକି, ରାଜଧାନୀର ବିଭିନ୍ନ ମଣ୍ଡପରେ ଆଜି ସକାଳୁ ଗହଳି ଲାଗିଛି। ନୀତିକାନ୍ତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ମାଙ୍କର ବିସର୍ଜନ ପୂଜା ଆଜି ଯେଉଁ କଥା କହୁଥିଲେ, ସେଥିପାଇଁ ସନ୍ଧ୍ୟାରେ ବିସର୍ଜନ ପୂଜା ହେବ। 5ଟାରୁ 6 ଘଟିକା ସମୟରେ ଯେଉଁ ସମୟ ନିର୍ଦ୍ଧାରିତ ହୋଇଛି ପୂର୍ବରୁ, ସେହି ସମୟରେ ହିଁ ମାଙ୍କର ପୂଜାର୍ଚ୍ଚନା ହେବ ଏବଂ ବିସର୍ଜନ ପୂଜା ହେବ।
ନିରୁପମା, ଆଜି ଗୋଟେ ବଡ଼ କଥା ହେଉଛି ରାବଣ ପୋଡ଼ି, ଯାହାକୁ ନେଇକରି ଦର୍ଶକଙ୍କ ଭିତରେ ବହୁତ ଉତ୍ସାହ, ତାକୁ ନେଇ କିଛି କ'ଣ ବନ୍ଦୋବସ୍ତ ହେଇଛି କି?
ନିଶ୍ଚିତ ଭାବରେ ବରମୁଣ୍ଡା ପଡ଼ିଆରେ ଯେଉଁଭଳି କହୁଥିଲି ଯେ କେବଳ ଗୋଟିଏ ପଡ଼ିଆ ଅଛି ଯେଉଁଠି ଚଳିତ ବର୍ଷ ରାବଣ ପୋଡ଼ିର ଅନୁଷ୍ଠିତ ହେଉଛି, କାରଣ ଆତସବାଦୀକୁ ନେଇ ଯେଉଁ କଟକଣା ପ୍ରଶାସନ ଗତ 2 ବର୍ଷ ହେବ ଜାରି କରିଛି, ତାକୁ ନେଇ ବରମୁଣ୍ଡା ପଡ଼ିଆରେ ଏଥର କେବଳ ଦେଖିବାକୁ ପଡ଼ିବ ରାବଣ ପୋଡ଼ି। ଯେ ରାବଣ 60 ଫୁଟର ରାବଣର ଆୟୋଜନ କରାଯାଇଛି ଏବଂ ତା ସାଙ୍ଗକୁ ଦେଖିବାକୁ ମିଳିବ ସୁନ୍ଦର ଆତସବାଦୀର ମଧ୍ୟ କାର୍ଯ୍ୟକ୍ରମ, ଯେହେତୁ ବିସ୍ତୀର୍ଣ୍ଣ ପଡ଼ିଆ ରହିଛି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଠାରୁ ଆରମ୍ଭ କରି ଅଗ୍ନି ନିର୍ବାପକ ଭଳି ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରାଯାଇଛି। ଏଣୁ ବରମୁଣ୍ଡା ପଡ଼ିଆରେ କୌଣସି ଅସୁବିଧା ନଥିବାରୁ, କଟକଣା ନଥିବାରୁ ଏଠି ରାବଣ ପୋଡ଼ିର ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ପାଖାପାଖି 8:30ରୁ 9ଟା ମଧ୍ୟରେ ରାବଣ ପୋଡ଼ି ବା ରାବଣ ଦହନ କାର୍ଯ୍ୟକ୍ରମ ରହିଛି। ରାବଣ ଜଳାଯିବାର ଯାହା କାର୍ଯ୍ୟକ୍ରମ ରହିଛି, ପୂଜା କରି ରୀତିନୀତି ବିଧି ଭାବରେ ରାବଣ ଦହନ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟାରେ ଏବେ ଯେତିକି ଭିଡ଼ ଦେଖିପାରୁଛନ୍ତି ଜାଗୃତି, ସନ୍ଧ୍ୟାରେ ଆହୁରି ଭିଡ଼ ଜମିବ ବୋଲି ଯାହା ଆଶା କରାଯାଉଛି, କାରଣ ରାବଣ ପୋଡ଼ି ଦେଖିବା ପାଇଁ ଯେଉଁ ଉତ୍ସାହ ସାଧାରଣ ଲୋକମାନଙ୍କ ମଧ୍ୟରେ ଥାଏ, ଦର୍ଶକ ବା ଶ୍ରଦ୍ଧାଳୁଙ୍କ ମନରେ ଥାଏ, ନିଶ୍ଚିନ୍ତ ଭାବରେ ତାହା ଦେଖିବାକୁ ମିଳିବ। ସନ୍ଧ୍ୟାରେ ଆହୁରି ଭିଡ଼ ଜମିବ ବୋଲି ବରମୁଣ୍ଡା ପଡ଼ିଆରେ ଯାହା ଜଣାଯାଉଛି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ବର୍ତ୍ତମାନ। ଜାଗୃତି, ଆଜି ଯେଉଁ କଥା କହୁଛି ବିଜୟା ଦଶମୀ, ବିଜୟା ଦଶମୀ ଅବସରରେ ମଧ୍ୟ ଗାଡ଼ି ବା ଯାନ ପୂଜା କରିବାର ମଧ୍ୟ ଯେଉଁ ପ୍ରଥା ରହିଆସିଛି, ସେଥିପାଇଁ ଖୁବ୍ ସୁନ୍ଦର ଭାବରେ ବରମୁଣ୍ଡା ପଡ଼ିଆରେ ଆସି ସମସ୍ତ ଗାଡ଼ି ଗୁଡ଼ିକ ରହିଛି ଏବଂ ପୂଜା ମଧ୍ୟ ଜୋରସୋରରେ ଚାଲିଛି। କିଭଳି ଭାବେ ଲୋକମାନେ ଯେଉଁ କଥା କୁହନ୍ତି, ଗାଡ଼ି ପୂଜା କରିବା ଆଜିର ଦିନରେ ଶୁଭ ଏବଂ ଯାହା ରହିଥାଇ ଅଛି ଆମର ପ୍ରଚଳିତ ହୋଇ ଆସିଛି ଲୋକ କଥା ଯେ ଦଶମୀ ଅବସରରେ, ଦଶହରା ଅବସରରେ ଗାଡ଼ି ପୂଜା କରାଯାଇଥାଏ, ସେ ମଧ୍ୟ ଚାଲିଛି ଖୁବ୍ ସୁନ୍ଦର ଭାବରେ ବରମୁଣ୍ଡା ପଡ଼ିଆରେ। ଏକ ପ୍ରକାର ଆମେ ଯଦି କହିବା ମହୋତ୍ସବର ପୁରା ବାତାବରଣ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ମାଙ୍କର ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ଆଜି ହେଉଛି ଯୋଉ ଯାତ୍ରା କୁହାଯାଏ ଯେ ବିଜୟା ଦଶମୀ ଆମେ କହିବା, ଆଜି ଦଶହରା ଯାତ୍ରା ବୋଲି ସାଧାରଣ ଲୋକ କହିଥାନ୍ତି ଆମର ଓଡ଼ିଶାରେ, ଆମର ଯାହା ପ୍ରଚଳିତ ରହିଛି। ତ ତାକୁ ନେଇ ଆପଣମାନେ ଦେଖିପାରୁଥିବେ ଜାଗୃତି କିଭଳି ଭାବରେ ଗହଳି ଚହଳି ଲାଗି ରହିଛି ସମ୍ପୂର୍ଣ୍ଣ ବରମୁଣ୍ଡା।
ତେବେ ପାର୍ବଣର ପରିବେଶ, ଇଏ ହେଉଛି ଭୁବନେଶ୍ୱର ଚିତ୍ର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଭୁବନେଶ୍ୱର ବରମୁଣ୍ଡା ପାଖରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ଗୋଟିଏ ପଟେ ଠାକୁରଙ୍କର ନୀତିକାନ୍ତି ଚାଲିଛି, ଅପରପକ୍ଷରେ ଭକ୍ତଙ୍କର ଭିଡ଼ ବଢୁଛି, ଆଉ ତା ସହିତ ଭବ୍ୟ ଭାବରେ ଆୟୋଜନ କରାଯାଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ନେଇ। ତେବେ ଦିନ ସାରା ହିଁ ଲୋକମାନେ ସେଠାରେ ଭିଡ଼ ଜମେଇକରି ମଜା ନେଉଛନ୍ତି। ତେବେ କେମିତିଆ ପରିବେଶ ରହିଛି କଟକରେ, ଆସନ୍ତୁ ଜାଣିବା। କାଜି ବଜାର ଅଞ୍ଚଳକୁ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଆଜି ଦିନ ତମାମ ଲଗାତାର ଆମେ ଆପଣଙ୍କୁ ବହୁତ ଗୁଡ଼ାଏ ଚିତ୍ର ଆପଣ ଆମକୁ ଦେଖାଇ ସାରିଛନ୍ତି ଏବଂ ସବୁ ଜାଗାର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। କାଜି ବଜାରରେ ଆଜି ଯେହେତୁ ଶେଷ ଦିନ, କ'ଣ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ପ୍ରାୟତଃ ପୂଜା ସବୁଆଡ଼େ ସରି ଆସିଲାଣି। ମୁଁ ଯେଉଁ ସିନ୍ଦୁର ଖେଳକୁ ଆମେ ଅପେକ୍ଷା କରିଥିଲେ, ଯେଉଁ ଯେଉଁ ପୀଠରେ ସିନ୍ଦୁର ଖେଳ ସରିଲାଣି ସେଠୁ ମହିଳାମାନେ ଫେରୁଛନ୍ତି। ଆଗେ ସେମାନଙ୍କ ପାଖକୁ ଯିବା, ଏଇ ପୀଠରେ କିଛି ସମୟ ପରେ ହେବ। ଭାଉଜ, ଆପଣ ସିନ୍ଦୁର ଖେଳ ପାଇଁ ଯାଇଥିଲେ, ପରମ୍ପରା କେତେବେଳେ ଆରମ୍ଭ ହେଲା, ସେଠି କେତେ ସମୟରେ ଖେଳ, କାହିଁକି ଖେଳାଯାଏ?
ଏଇଟା ବଙ୍ଗାଳୀମାନଙ୍କର ବଙ୍ଗୀୟ ଇଏରେ ଧର୍ମରେ ଆମର ସିନ୍ଦୁର ଖେଳଟା, ମା ଦୁର୍ଗା ଯେତେବେଳେ ଦଶମୀରେ ବାପଘରୁ ଯାଆନ୍ତି ଶାଶୁଘରକୁ, ସେତେବେଳକୁ ଆମେ ତାଙ୍କୁ ବହୁତ ଶ୍ରଦ୍ଧାର ସହ ବରଣ କରି ତାଙ୍କୁ ସିନ୍ଦୁର ଲଗେଇ ଆମେ ବିଦାୟ କରୁ।
ହଁ, ସେତେବେଳକୁ ଆମର ନିଜର ଘର ମାନେ ସେ ଆସନ୍ତି ଆମ ଘରକୁ ଯେ ଆମର ସବୁବେଳେ ସେ କାମନା ରହିଥାଏ, ଠାକୁର ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଭଲରେ ରହୁ। ସିଏ ବି ତାଙ୍କ ଶାଶୁ ଘରେ ରହିକି ନା ଖୁସି ଦୁଃଖ
ଦୁଃଖ ରହେ ନା ଏତେ ଖୁସିରେ ଖେଳନ୍ତି ଆପଣମାନେ?
ଖୁସି ମାନେ ସବୁ କିଛି ଆମେ ମାନେ ଖୁସିରେ ତାଙ୍କୁ ଇଏ କରୁ, ମାନେ ଖୁସିରେ ଖୁସି ସେ ବେନ ଆମ ମା ମାନେ ବିଦାୟ କରନ୍ତି। ଦୁଃଖ ମନ ଭିତରେ, କିନ୍ତୁ ଉପରେ ଖୁସି ଆମର।
ଖୁସିରେ ଆମେ
ମା ଚାଲି
ହଁ, କଷ୍ଟ ତ ଲାଗୁଛି। ଏତେ ଖୁସି ଲାଗୁଥିଲା ମା ଆସିଛନ୍ତି, ଏତେ ଖୁସି ଲାଗୁଥିଲା, ଅବିକା ଯାଉଛନ୍ତି ସେତିକି କଷ୍ଟ ହେଉଛି, କିନ୍ତୁ ଖୁସି ଲାଗୁଛି ଯେ ମାନେ ଏତେ ଭଲ ଶାଶୁଘର ଯାଉଛନ୍ତି ଫେରି।
ଦୁର୍ଗା ପୂଜା କେମିତି ରହିଲା?
ବହୁତ ଭଲ କଟେଇଲୁ ଆମେ।
ବୁଲାବୁଲି କ'ଣ ସବୁ କଲେ ଭାଉଜ?
ହଁ, ବୁଲାବୁଲି କଲୁ। ଠାକୁର ମାଆଙ୍କ ପାଖରେ ପୂଜା ତ ଆମର ବେଶୀ, ଆମେ ଉପାସ ରହି ତାଙ୍କୁ ଶ୍ରଦ୍ଧାର ସହ ତାଙ୍କୁ ଇଏ।
ଆଚ୍ଛା, ଯୋଉ ଆଦିପୀଠରୁ ମହିଳାମାନେ ଫେରିଛନ୍ତି, ଏବେ କାଜି ବଜାର ମେଢ଼ କଥା ମୁଁ କହୁଛି, ପୂଜା ସରିଲାଣି। ଏଠି ମଧ୍ୟ ବହୁ ସଂଖ୍ୟାରେ ମହିଳାମାନେ ଏକାଠି ହେଇଛନ୍ତି। ହାତରେ ସେମାନଙ୍କର ଆମେ ଦେଖୁଛୁ ସିନ୍ଦୁର ସବୁ ଜିନିଷ ଅଛି। ଦିଦି, ଆପଣଙ୍କ ସହିତ ଖାଲି ଟିକେ କଥା ହେବି, ପୂଜା ଆଉ କେତେ ସମୟ ପରେ ଆପଣଙ୍କର ସିନ୍ଦୁର ଖେଳ ଏଠି କେତେବେଳେ ଆରମ୍ଭ ହେବ?
ଆଉ ଅଧଘଣ୍ଟା ପରେ।
ଆଚ୍ଛା, କ'ଣ ସବୁ ପରମ୍ପରା?
ପରମ୍ପରା ଅଛି, ଅପରାଜିତା ବନ୍ଧନ ହେବ। ଅପରାଜିତା ବନ୍ଧନ ପରେ ତାପରେ ବଡ଼ମାନଙ୍କୁ ସମସ୍ତେ ପ୍ରଣାମ କରିବେ, ଠାକୁରଙ୍କୁ ସିନ୍ଦୁର ଦେବେ, ସିନ୍ଦୁର ଖେଳିବେ।
କେତେ ସଂଖ୍ୟାରେ ସବୁ ଝିଅ ବୋହୂ ଆପଣମାନଙ୍କର ଏଠି ଆସନ୍ତି, ବୋହୂମାନେ ବିଶେଷ କରି ସଧବାମାନେ?
ଆମର 100 200 ଆସନ୍ତି।
ଆଜ୍ଞା, କ'ଣ ସବୁ ସିନ୍ଦୁର ମାରିଲେ ବା ପରସ୍ପର ଖେଳିଲେ କ'ଣ ହୁଏ?
ସେଟା ଗୋଟେ ସ୍ୱାମୀଙ୍କର ଗୋଟେ ଭଲ ପ୍ରତୀକ ଦେଲେ ସ୍ୱାମୀଙ୍କର ମଙ୍ଗଳ ହେବ, ପିଲାମାନଙ୍କର ମଙ୍ଗଳ ହେବ, ସିନ୍ଦୁର ଖେଳା। ଆଉ କ'ଣ, ବାହାଘର ବେଳେ ଯେମିତି ଆମେ ସିନ୍ଦୁର ପିନ୍ଧୁ, ସେମିତି ମା ଯାଉଛନ୍ତି ବାପ ଘରକୁ, ତାଙ୍କର ଶ୍ୱଶୁର ଘରକୁ ଫେରିଯିବେ। ତେଣୁ ଆମେ ଟିକେ ଖୁସିରେ ମାଆଙ୍କ ସହିତ ଆମେ ଖେଳୁ। ମାଆଙ୍କ ବିଦାୟ ବେଳେ ଆମେ ଟିକେ ସିନ୍ଦୁର ଖେଳୁ।
ମା ଆସିଛନ୍ତି ତାଙ୍କ ବାପ ଘରକୁ, ସେ ଯେତେବେଳେ ବିଦାୟ ନେଉଛନ୍ତି ଘରୁ, ଯେତେବେଳେ ଝିଅକୁ ବିଦାୟ କରାହୁଏ ସିନ୍ଦୁର ଦେଇକି ବିଦାୟ କରାହୁଏ, ତ ସେଇଥିପାଇଁ ଆମେ ବିଦାୟ କରିକି ସିନ୍ଦୁର ପିନ୍ଧେଇକି ବିଦାୟ କରୁଛୁ।
ଆଚ୍ଛା, ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ ସମସ୍ତେ କେମିତି ମହିଳାମାନେ ଭୋଗ ନେଇକି, ଭାଉଜ କ'ଣ ନେଇକି ଆସିଛନ୍ତି?
ଆମେ ମିଠା, ପାନ, ଗୁଆ ଆଉ ସିନ୍ଦୁର ନେଇକି ଆସିଛୁ। ଏଠି ସିନ୍ଦୁର ଖେଳା ହବ। ମା ଆସିଛନ୍ତି ତାଙ୍କ ବାପ ଘରୁ ତାଙ୍କ ପିଲାମାନଙ୍କୁ ନେଇକି, ଗଣେଶଙ୍କୁ, କାର୍ତ୍ତିକଙ୍କୁ ଆଉ ମହାଲକ୍ଷ୍ମୀ ଆଉ ମା ସରସ୍ୱତୀ ମାନଙ୍କୁ ନେଇକି ଆସିଛନ୍ତି ତାଙ୍କ ବାପ ଘରକୁ।
ଆଚ୍ଛା, ବୟସ୍କ ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ କିମ୍ବା ନୂଆ ବିବାହିତା, ଯେତେବେଳେ ପରସ୍ପର ଖେଳନ୍ତି ସିନ୍ଦୁର, କିଭଳି ପରିବେଶ ଗୋଟେ ସୃଷ୍ଟି ହୁଏ?
ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହୁଏ, ଗୋଟେ ଆତ୍ମୀୟ ପରିବେଶ ସୃଷ୍ଟି ହୁଏ। ଆଉ ଯେତେ ମନ ଭିତରେ ମତଭେଦ ଥିଲେ ମଧ୍ୟ ଏଇ ସିନ୍ଦୁର ଖେଳ ଦ୍ୱାରା ମତଭେଦ ମଧ୍ୟ ଆମର ଦୂର ହେଇଯାଏ।
ଭାଉଜ, ଏଟା ଖୁସିର ପର୍ବ କହିବା ନା ମାଆଙ୍କୁ ବିଦାୟ ଦଉଛନ୍ତି ବୋଲି ଦୁଃଖ ଗୋଟେ?
ନାଇଁ, ଖୁସିର ପର୍ବ ତ ନିଶ୍ଚିତ, କିନ୍ତୁ ତା ସାଙ୍ଗରେ ବିଦାୟର ଦୁଃଖ ବି ମଧ୍ୟ ରହିଥାଏ। କାହିଁକିନା ମା ପୁଣି ପଳେଇବେ, ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ବର୍ଷ ପୁରା ଅପେକ୍ଷା କରିବାକୁ ପଡ଼ିବ। ଆମେ ଏଇ ଦିନଟାକୁ ହିଁ ଅପେକ୍ଷା କରିଥାଉ, କେମିତି ଆସିବ ଦଶହରା, କେମିତି ସିନ୍ଦୁର ଖେଳ ହବ। 10 ଦିନ ଯାକ ପୁରା ମାନେ ଭରପୁର ଖୁସି।
ପରସ୍ପର ଆନନ୍ଦ ଉଲ୍ଲାସ ଭିତରେ ଏଥର ଦୁର୍ଗା ପୂଜା କଟିଲା। କ'ଣ ଆଶା କରିବା, ଆଜି ଶେଷ ଦିନ, କାଲି ଭସାଣ କେମିତି ଯିବ?
ସବୁ କିଛି ଭଲରେ ହଉ, ଖୁସିରେ ଖୁସିରେ ସମସ୍ତେ କରନ୍ତୁ, ସବୁ କିଛି ଭଲରେ ହିଁ ହଉ, ଏଇ ଆଶା କରିବୁ।
ଜାଗୃତି, ମୁଁ ଖାଲି ଆଉ ଥରେ ଦୃଶ୍ୟ ଦେଖେଇବି। ଏଠି ଏକାଠି ହେଇଛନ୍ତି ପ୍ରାୟ ବହୁ ସଂଖ୍ୟାରେ ମହିଳା, ନବବିବାହିତା ମାନେ ଅଛନ୍ତି, ବୟସ୍କ ମହିଳାମାନେ ଅଛନ୍ତି, ଶାଶୁ ବୋହୂକୁ ଧରିକି ଆସିଛି ଏବଂ ଦୁଇ ଭଉଣୀ ଯେଉଁଠି ବାହା ହେଇଛନ୍ତି ସେମାନେ ମଧ୍ୟ ଅଲଗା ଅଲଗା ଭାବରେ ଆସିଛନ୍ତି ଏ ପୀଠକୁ। ବାପ ଘରକୁ ଏବଂ ଶାଶୁ ଘରେ ଯେଉଁମାନେ ଅଛନ୍ତି ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ମାଆଙ୍କର ଦୃଶ୍ୟ ତ ଆମେ ଦେଖୁଛନ୍ତି, ଅପରାଜିତାର କେମିତି ଆଜି ପୂଜା ଶେଷ।
ତେବେ ମାଙ୍କର ପୂଜାର୍ଚ୍ଚନା ସହିତ ବର୍ତ୍ତମାନ ସିନ୍ଦୁର ଖେଳ ବି ଆରମ୍ଭ ହୋଇଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଏଥିରେ ଆମ ପ୍ରତିନିଧି ଅଜୟ ଦାସ କଟକ କାଜି ବଜାରରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ ଯେ ମାଙ୍କର ପୂଜାର୍ଚ୍ଚନାରେ ନିମଗ୍ନ ହୋଇଯାଇଛି ସମଗ୍ର କଟକ ସହର। ତେବେ ଆସନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼ ଖବର ଉପରେ ନଜର ପକାଇବା। ଦଶହରା ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ମାଙ୍କର ପୂଜାର୍ଚ୍ଚନାରେ ସମସ୍ତେ ବ୍ୟସ୍ତ। ସୁନ୍ଦରଗଡ଼ ସହର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ଉତ୍ସାହ। ସହରର ଧର୍ମଶାଳା ମଣ୍ଡପ, ପୋଷ୍ଟ ଅଫିସ ଛକ, ରଙ୍ଗାଡ଼ିପା ଛକ, ବ୍ରାହ୍ମଣପଡ଼ା, ରାଜବାଟୀ ଛକରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲମଲ ହେଉଛି ସୁନ୍ଦରଗଡ଼। ଧର୍ମଶାଳା ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପାଇଁ ଖିଚଡ଼ି ଭୋଗ ସହିତ ଜିଲାପି, କାକରା ଓ ମାଲପୁଆ ଭୋଗର ବ୍ୟବସ୍ଥା କରାଯିବା ସହିତ ସମଗ୍ର ପେଣ୍ଡାଲକୁ ଶୀତ ତାପ ନିୟନ୍ତ୍ରିତ କରି ରଖାଯାଇଛି। ବର୍ଷକୁ ଥରେ ମାଙ୍କର ଏହି ପୂଜାରେ ବୁଲିବାର ସୁଯୋଗ ମିଳୁଥିବାରୁ କେହି ଏହାକୁ ହାତଛଡ଼ା କରୁନାହାନ୍ତି। ଆଜି ଦଶମୀ ପୂଜା ଚାଲିଥିବା ବେଳେ ଧର୍ମଶାଳା ମଣ୍ଡପରେ ସ୍ୱତନ୍ତ୍ର ପଖାଳ ଭୋଗର ବ୍ୟବସ୍ଥା କରାଯାଇଛି। ଏହା ସହିତ ସନ୍ଧ୍ୟାରେ ମହିଳାମାନେ ସିନ୍ଦୁର ଖେଳିବେ।
ଏ ଯେଉଁ ଏସିର ଆପଣଙ୍କର ଯେଉଁ ମହଲଟା ହେଇଛି, ଏସିର ଯେଉଁ ବନା ହେଇଛି ଆପଣଙ୍କର ମନ୍ଦିର ପରିବେଶଟା, ସେଟା ଆହୁରି ମାନେ ଆତ୍ମନିର୍ଭର କରିଦେଉଛି। ସମସ୍ତେ ଖୁସିର ସହିତ ପୂଜା ପାଳନ କରୁଛନ୍ତି।
ସେଥିରେ ତାମାନେ ଆମର ସୁଜି ହଲୁଆ ତିଆରି। ଆଉ ଦଶମୀ ଦିନଟା ଦହି ପଖାଳ ସବୁଠୁ ହେଉଛି ବେଷ୍ଟ ଆଇଟମ୍, ସ୍ପେଶିଆଲ ସମସ୍ତଙ୍କ ପାଇଁ। ଆଉ ପ୍ରତ୍ୟେକ ଦିନ ସମସ୍ତଙ୍କୁ ଯେତିକି ଲୋକ 1000 ଆସନ୍ତୁ, 5000 ଆସନ୍ତୁ, 10,000 ଆସନ୍ତୁ, ସମସ୍ତେ ଭୋଗ ଖାଇକିରି ଖୁସି ହେଇକିରି ଯାଆନ୍ତି।
ତେବେ ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପୂଜା ପାଇଁ ଗାଁଠୁ ସହର ସବୁକିଛି ଉତ୍ସବ ମୁଖର।
ଯାଜପୁର ଜିଲ୍ଲାର ଶତାଧିକ ସ୍ଥାନରେ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଚଳିତ ବର୍ଷ ବ୍ୟାସନଗରର 8ଟି ସ୍ଥାନରେ ପୂଜା ପାଉଛନ୍ତି ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ଆୟୋଜନ କରାଯାଇଛି। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ବ୍ୟାସନଗରର ବିଭିନ୍ନ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହିତ ଲୋକଙ୍କର ଶୁଭ ମନାସିଛନ୍ତି। ଆସନ୍ତା 21ରେ ପାଳିତ ହେବ ଭସାଣ ଉତ୍ସବ। ଏହାକୁ ଜାକଜମକରେ ପାଳନ କରିବାକୁ ପୂଜା କମିଟିମାନେ ଲକ୍ଷ୍ୟ ରଖିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ପୁରା ରଙ୍ଗୀନମୟ ହେଇଯାଇଛି, ଯୋଉଠିକି ଲାଇଟ୍ ବହୁତ ଭଲ ଭାବରେ ସଜା ହେଇକି ଭଲ ମେଢ଼ ହେଇଛି।
ଆମେ ଜୀବନରେ ଭବିଷ୍ୟତରେ କିପରି ଆଗକୁ ଉନ୍ନତି କରିବୁ ଏବଂ ଦେଶ ପାଇଁ କିଛି କାର୍ଯ୍ୟ କରିପାରିବୁ, ସେଥିପାଇଁ ମାଆଙ୍କ ପାଖରେ ଆମେ କାମନା କରୁ।
ଏ ଦୁର୍ଗା ପୂଜା ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ, କେହି ଏହାକୁ କାଟି ପାରନ୍ତି ନାହିଁ। ଜଗତର କଲ୍ୟାଣ ପାଇଁ ସମସ୍ତେ ଆର୍ତ, ଅଭାବୀ, ଅର୍ଥୀ ସମସ୍ତେ ମାଆକୁ ଡାକିଥାନ୍ତି।
ଏ ବର୍ଷରେ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ଜୀବନ ସୁଖମୟ ହଉ ଏବଂ ସମସ୍ତେ ସୁଖ, ଶାନ୍ତି ଏବଂ ଆନନ୍ଦରେ ରୁହନ୍ତୁ।
ଏବେ ଦେଖିବା ପରବର୍ତ୍ତୀ ଖବର। ତୁମ ପରି ଛୋଟ ପିଲାଟିଏ, ଗାଁ ଚହଳିର ଚାଟ ସିଏ। ମଧୁବାବୁଙ୍କ ଉପରେ ଲେଖାଯାଇଥିବା ଏ କବିତା ପିଲାଦିନେ ଆପଣମାନେ ନିଶ୍ଚୟ ପଢ଼ିଥିବେ। ହେଲେ ବି ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରିରେ। ପ୍ରଶାସନ ଶୁଣିଲାନି ଆଉ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଲେ କୁନି କୁନି ପିଲା। ଏଭଳି କିଛି କରି ଦେଖାଇଛନ୍ତି ଯାହା ଅନେକଙ୍କୁ ଚମକାଇ ଦେଇପାରେ। ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ମାଲକାନଗିରି କୋରକଣ୍ଡା ବ୍ଲକ ଟୁଡେଲଗୁଡ଼ା ଗାଁରେ ଘଟିଛି ଏହି ଘଟଣା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଦେଖନ୍ତୁ କିଭଳି ରାସ୍ତା ତିଆରି କରୁଛନ୍ତି କୁନି କୁନି ପିଲା। ଯେଉଁଠି ଦଶହରା ଛୁଟିରେ ପିଲାମାନେ ମୌଜ ମସ୍ତି କରୁଛନ୍ତି, ପିଲାମାନେ ଲାଗି ପଡ଼ିଛନ୍ତି ରାସ୍ତା ତିଆରି କାମରେ। କାରଣ ଗାଁକୁ ଏପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ନାହିଁ। କିଛିଦିନ ତଳେ ରାସ୍ତା ନଥିବାରୁ ଭାରରେ ବୋହି ହୋଇ ଆସିଥିଲେ ଗର୍ଭବତୀ। ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଇନାହିଁ। ଆଉ ଏବେ ନିଜ ସମସ୍ୟାର ନିଜେ ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପିଲାଏ। ଦଶହରା ଛୁଟିରେ ସମସ୍ତେ ଏକତ୍ରିତ ହୋଇ ରାସ୍ତା ତିଆରି କରୁଛନ୍ତି। ତେବେ ଅପଡେଟ୍ କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ମାଲକାନଗିରିକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ସତରେ କୁନି କୁନି ପିଲାଙ୍କଠୁ ଶିଖିବା ପାଇଁ ଇଚ୍ଛା ହେଉଛି, କେମିତିଆ ପରିବେଶ ଆପଣ ଦେଖୁଛନ୍ତି ଏବଂ କାମ କେତେ ଦୂର ଆଗେଇଛି?
ଦେଖନ୍ତୁ ଜାଗୃତି, ଯାହାକି ଆମେ କହିପାରିବା ଯୋଉ ଦୁର୍ଗା ପୂଜା ଅବସରରେ ଏହା ଖୁବ ନିନ୍ଦନୀୟ ଘଟଣା। କାରଣ ପ୍ରଶାସନ ଯାହା କରିବା କଥା ତାହା ପ୍ରଶାସନ କରିପାରିଲାନି, କିନ୍ତୁ ଯୋଉ ଛୁଟି ଛୁଟି ପିଲା ନିଜ ଦଶହରା ଛୁଟି ମନାଇବା ପାଇଁ ଗାଁକୁ ଆସିଥିଲେ, କିନ୍ତୁ ଯୋଉ ଗାଁର ଯୋଉ ରାସ୍ତାର ଅବସ୍ଥା ଦେଖି ଖୁବ ମର୍ମାହତ ହୋଇଥିଲେ ଏବଂ ତାପରେ ନିଜ ଗାଁର ରାସ୍ତା ନିଜେ ମରାମତି କରିବା ପାଇଁ ଠାଣ ନେଇଥିଲେ ଏବଂ ସେ ନିଜେ ଦୀର୍ଘ 7 କିଲୋମିଟର ରାସ୍ତାରେ ନିଜେ ମାଟି ପକାଇ ରାସ୍ତା ଗୁଡ଼ିକୁ ସଜାଡ଼ିଛନ୍ତି। ଏବଂ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ କହିପାରିବା କୌଣସି ପ୍ରକାର ଉତ୍ତର ମିଳିପାରି ନଥିଲେ ମଧ୍ୟ, ଯାହାକି କିଛି ଅଭିଭାବକ ମଧ୍ୟ ଏହା ପ୍ରତି ଖୁବ ନିନ୍ଦନୀୟ ଘଟଣା କରୁଛନ୍ତି। କିଛି ଦିନ ତଳେ ଗୋଟେ ଗର୍ଭବତୀ 7 କିଲୋମିଟର ଭାରରେ ବୁହା ହେଇକି ଯାଇଥିଲେ। ତେଣୁକରି ବିଭିନ୍ନ ପ୍ରକାର ସମସ୍ୟା ଏଇ ଗାଁ ଏଇ ରାସ୍ତା ଦ୍ୱାରା ବହୁ ଭାବେ ପରିବା ହେଉଛି ଏବଂ ଯୋଉ ବିଭିନ୍ନ ସ୍ଥାନରେ ଗ୍ରାମବାସୀ ଗୁଡ଼ିକ ଯୋଉ ବିଭିନ୍ନ ସମସ୍ୟାର ମୁକାବିଲା କରୁଛନ୍ତି ଏଇ ରାସ୍ତା ପାଇଁ। ଜାଗୃତି,
ପ୍ରଶାସନର ପ୍ରତିକ୍ରିୟା ମିଳିଲାଣି କି, ଯେହେତୁ ପିଲାଙ୍କର ହାତରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଉପକରଣ ରାସ୍ତା ତିଆରି ପାଇଁ? ତେବେ ମହେନ୍ଦ୍ରଙ୍କ ସହିତ ଠିକ୍ସେ ଯୋଗାଯୋଗ ହୋଇପାରୁନାହିଁ। ଆମ ପ୍ରତିନିଧି ଥିଲେ ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ମାଲକାନଗିରିରୁ ଅପଡେଟ୍ ଦେଉଥିଲେ। ଯେଉଁ ଚିତ୍ର ଦେଖନ୍ତୁ, ଛୋଟିଆ ଛୋଟିଆ ପିଲାମାନେ ରାସ୍ତା ତିଆରି କରୁଛନ୍ତି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ଆସିଛି। ଏ ଚିତ୍ର ହେଉଛି ମାଲକାନଗିରିରୁ। କେନ୍ଦୁଝର ତୁରୁମୁଙ୍ଗା ଥାନାର ତୁରୁମୁଙ୍ଗା ବଜାର ନିକଟରେ ଅଘଟଣ। ଏକ ଯାତ୍ରୀବାହୀ ବସ୍ର ଟାୟାରରେ ନିଆଁ ଲାଗିଯିବାରୁ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ସ୍ଥାନୀୟ ଲୋକେ ବସ୍ର ଟାୟାରରେ ଲାଗିଥିବା ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ବସ୍ଟି ମୟୂରଭଞ୍ଜ ଜିଲ୍ଲା ବହଳଦାରୁ କେନ୍ଦୁଝର ଆସୁଥିଲା। ସଡ଼କ ଦୁର୍ଘଟଣାରେ 3 ମୃତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଆଜି 3 ଜଣଙ୍କର ମୃତ୍ୟୁ ହୋଇଛି।
ସଦର ଥାନା 20 ନମ୍ବର ଜାତୀୟ ରାଜପଥ ଜଡ଼ିଚାତର ନିକଟରେ ବାଇକ୍ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଲେ ଶଙ୍କରୀ ଗାଁର ରଞ୍ଜୁ ନାୟକ ଆଉ ଦେବ ମୁଣ୍ଡା। ଗତକାଲି ରାତିରେ ଏମାନେ ଘରକୁ ଏକ ଢାବାରୁ ଖାଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ଅନ୍ୟ ଏକ ସଡ଼କ ଦୁର୍ଘଟଣାରେ ସଦର ଥାନା ଅଞ୍ଚଳ ନିକଟରେ ଗୋଟିଏ ଟ୍ରଲର ଲୋଟି ଜଣଙ୍କର ମୃତ୍ୟୁ ହୋଇଛି।
ଗୋଟେ ଟ୍ରଲର ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାକରକୁ ଓଲଟି ପଡ଼ିବାରୁ ସେ ଭିତରେ ଥିବା ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ମେଡ଼ିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ତାଙ୍କର ପରିଚୟ, ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସେ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ଭିନ୍ନ ଏକ ଦୁର୍ଘଟଣାରେ ଜଡ଼ିଚେତା ନିକଟସ୍ଥ NH ଉପରେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ବ୍ୟକ୍ତି ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯିବାରୁ ସେମାନଙ୍କର ସେହି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ବ୍ରହ୍ମପୁର ଗୋଳନ୍ଥରା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ଦୁଇଟି ଡିଏମ୍ୟୁ ଟ୍ରେନ୍ ବାତିଲ କରାଯାଇଛି। ପୁରୀ ଓଖା ଟ୍ରେନ୍ ଦେଢ଼ ଘଣ୍ଟା ବିଳମ୍ବରେ ଚାଲିଥିବା ବେଳେ ବ୍ରହ୍ମପୁର ବଦଳରେ ଛତ୍ରପୁର ଯାଉଛି ମେମୁ ଟ୍ରେନ୍। ରେଳ ଲାଇନରେ ମରାମତି ପରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ବ୍ୟସ୍ତବହୁଳ ଜୀବନରୁ ମୁକ୍ତି ଲାଗି ଭଦ୍ରକ ସହରରେ ପ୍ରତିଷ୍ଠା ହେଲା ପାର୍କ। ସରକାରଙ୍କର ବିକାଶମୂଳକ କାର୍ଯ୍ୟର ଫଳସ୍ୱରୂପ ପାର୍କ ପ୍ରତିଷ୍ଠା ହେବା ପରେ ବଦଳିଛି ସହରବାସୀଙ୍କର ଚାଲିଚଳଣି। ସକାଳ ଓ ସନ୍ଧ୍ୟା ବେଳା ସବୁ ବର୍ଗର ଲୋକେ ପାର୍କରେ ନେଇପାରୁଛନ୍ତି ମଜା।
ବ୍ୟସ୍ତବହୁଳ ଜୀବନରୁ ମୁକ୍ତି ଲାଗି ଭଦ୍ରକବାସୀଙ୍କର ଏବେ ଦୂର ହୋଇଛି ସମସ୍ୟା। ସହରରେ ଏକ ଉନ୍ନତମାନର ପାର୍କ ପ୍ରତିଷ୍ଠା ହେବା ପରେ ସବୁ ବର୍ଗର ଲୋକ ହୋଇପାରିଛନ୍ତି ଉପକୃତ। ସହରରେ ଲୋକସଂଖ୍ୟା ବଢ଼ିବା ସହ ମନୋରଞ୍ଜନର ବ୍ୟବସ୍ଥା ନଥିଲା। ମାତ୍ର ଲୋକଙ୍କର ଆବଶ୍ୟକତା ହୃଦବୋଧ କରି ଭଦ୍ରକ ପୌରପାଳିକା ପକ୍ଷରୁ 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଗଲା ପାର୍କ। ଫଳରେ ଆବାଳ ବୃଦ୍ଧବନିତାଙ୍କ ମୁହଁରେ ଫୁଟିଛି ହସ। ଆକର୍ଷଣୀୟ ଆଲୋକସଜ୍ଜା ସାଙ୍ଗକୁ ମନୋରଞ୍ଜନର ବିଭିନ୍ନ ବ୍ୟବସ୍ଥାରୁ ଉପକୃତ ହୋଇପାରିଛନ୍ତି ବାସିନ୍ଦା। ପ୍ରାତଃ ଭ୍ରମଣ ହେଉ ବା ସାନ୍ଧ୍ୟ ଭ୍ରମଣ, ସବୁ ବର୍ଗର ଲୋକଙ୍କ ଲାଗି ସୁବିଧା ଦେଇଛି ପାର୍କ। ପିଲାମାନେ ଖେଳକୁଦ କରିପାରୁଛନ୍ତି ତ ବୟସ୍କମାନେ ଚଲାବୁଲା କରି ଉଠାଉଛନ୍ତି ମଜା।
ଲାଭ ମାନେ ଆଜିକାଲିକା ଯେଉଁ ୱାର୍ଲଡ଼ରେ ସମସ୍ତେ ଏତେ ବିଜି ରହୁଛନ୍ତି, କାହା ପାଖରେ କିଛି ଟାଇମ୍ ରହୁନି, ମାନେ ନିଜ ଘର ପ୍ରତି ଦେବା ପାଇଁ ବି ଟାଇମ୍ ନଥାଏ। ତ ସେମାନେ ପାର୍କ ହେବାରୁ ମାନେ ଗୋଟେ ଆଟ୍ରାକ୍ସନ୍ ଟାଇପ୍ ହେଉଛି କି ନିଜ ଛୁଆଙ୍କୁ ନେଇକି ଆସୁଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି।
ଏହା ଫଳରେ ଆମେ ବହୁତ ଉପକୃତ ହେଉଛୁ। ସକାଳୁ ଆସୁଛୁ, ରନିଂ କରିପାରୁଛୁ। ତ ଜାଣିଛନ୍ତି, ଅନ୍ୟ ଷ୍ଟାଡ଼ିୟମ୍ ଫାଡ଼ିୟମରେ ପାଣି ଫାଣି ଜମା, ଆମେ ରନିଂ ଫନିଂ କରିପାରୁନୁ। ଏଇ ପାର୍କ ହେବା ଫଳରେ ଆରାମସେ ରନିଂ କରି ହେଉଛୁ। ଆଉ ଛୋଟ ପିଲାମାନେ ଆସୁଛନ୍ତି ଏଠି ପ୍ଲେଇଂ ପାଇଁ, ଭଲ ଚିଲଡ୍ରେନ୍ସ ପାର୍କ ଭଳିଆ ହେଇଛି ସବୁ, ସେମାନେ ଭଲ ଖେଳାଖେଳି କରୁଛନ୍ତି।
ପୌରପାଳିକାର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସରକାରଙ୍କର ବିକାଶମୂଳକ ଯୋଜନା ଯୋଗୁଁ ସହରରେ ପ୍ରତିଷ୍ଠା ହୋଇପାରିଛି ପାର୍କ।
ସମସ୍ତେ କିଛି ଏକରେ ଫିଜିକାଲି ଭଲ ତାଙ୍କର ସ୍ୱାସ୍ଥ୍ୟ ହିସାବରେ ହେବ, ଆଉ ମାନସିକ ଯେଉଁ ଛୋଟ ପିଲାମାନଙ୍କ ପାଇଁ କି ବଡ଼ ଯେକୌଣସି ମାନସିକ ବି ଡେଭଲପ୍ ହେବ। ପ୍ରତ୍ୟେକ ଜିନିଷରେ କିଛି ନା କିଛି ଲାଭ ନିଶ୍ଚିତ ହେବ।
ଦୁଇଟି ପାର୍କ ଉଦ୍ଘାଟିତ କରିସାରିଛୁ, ଆଉ ତିନୋଟି ପାର୍କ ପ୍ରୋଗ୍ରେସ୍ ଅଛି, ୱାର୍କ ଅଣ୍ଡର କନଷ୍ଟ୍ରକ୍ସନ୍। ଆ ଦ୍ୱାରା ଭଦ୍ରକରେ ଆଦୌ ଅବସର ବିନୋଦନ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଇତିମଧ୍ୟରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ବହୁତ ଖୁସି ହେଇକି ଯାଉଛନ୍ତି, ମର୍ଣ୍ଣିଂ ୱାକ୍ରେ ବି ଯାଉଛନ୍ତି ଓଲ୍ଡ ଏଜ୍ ପିପୁଲ୍।
ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ ପୌରପାଳିକା ବାସିନ୍ଦାଙ୍କ ମୁହଁରେ ଫୁଟିଛି ହସ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।